କେଉଁ ରାଜନେତାଙ୍କ ବିରୋଧରେ କେତେ ସଂଖ୍ୟକ ମାମଲା ବିଚାରାଧୀନ ଅଛି, ସେ ନେଇ ରାଜ୍ୟ ସରକାର ହାଇକୋର୍ଟରେ ତଥ୍ୟ ରଖିବେ। ଅକ୍ଟୋବର 19 ପୂର୍ବରୁ ତଥ୍ୟ ରଖିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବିଭିନ୍ନ ଜିଲ୍ଲାରେ ଥିବା ଅଦାଲତରେ ସାଂସଦ, ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକଙ୍କ ବିରୋଧରେ ବିଚାରାଧୀନ ଥିବା ମାମଲା ସମ୍ପର୍କିତ ସବିଶେଷ ତଥ୍ୟ ଦେବାକୁ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସାଂସଦ ଓ ବିଧାୟକମାନଙ୍କ ବିରୋଧରେ ଥିବା ମାମଲାର ବିଚାର କରି ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ଆଧାରରେ ହାଇକୋର୍ଟ ନିଜ ଆଡ଼ୁ ଏହି ମାମଲା ରୁଜୁ କରିଛନ୍ତି। ଅପରାଧକୁ ରୋକ ଲଗାଇବାରେ ଏହା ସହାୟକ ହୋଇପାରିବ ବୋଲି ଏଡିଆର୍ ସଦସ୍ୟ ମତ ରଖିଛନ୍ତି। ସେପଟେ କଂଗ୍ରେସ କହିଛି ମାମଲାର ବିଚାର ହେବା ଉଚିତ। ବିଜେପି ମଧ୍ୟ ଏହାକୁ ସ୍ୱାଗତ କରିଛି। ବିଜେଡି କହିଛି ଏହାଦ୍ୱାରା ମାମଲା ତୁରନ୍ତ ଫଇସଲା ହୋଇପାରିବ, ରାଜ୍ୟ ସରକାରଙ୍କ ପାଖରେ ଯାହା ଥିବ ତାହା ଦିଆଯିବ।
ସରକାର ଅପ୍ ଟୁ ଡେଟ୍ ଫିଗର ଦେବେ, ସେଇ ଅନୁଯାୟୀ କେସ୍ କୋର୍ଟ ତିଆରି ହେବ। ଚଞ୍ଚଳ ସାରିବା ପାଇଁ କୋର୍ଟ କରାହେଇଛି, ଯେମିତି ସିବିଆଇ କୋର୍ଟ ଭିନେ ଚଞ୍ଚଳ ସାରିବା ପାଇଁ, ଭିଜିଲାନ୍ସ କୋର୍ଟ ଭିନେ ଚଞ୍ଚଳ ସାରିବା ପାଇଁ, ସେମିତି ଏମଏଲଏ ଏମପି କେସ୍କୁ ଶୁଣିବା ପାଇଁ ସେପାରେଟ୍ କରାଯାଉଛି।
ସମାଜର ନେତୃତ୍ୱ ନେଉଥିବା ଲୋକ, ସମାଜକୁ ଦିଗ୍ଦର୍ଶନ ଦେଉଥିବା ଲୋକ ଯଦି କଳା ବଜାରୀରେ, ଚୋରି ଡକାୟତିରେ ସାମିଲ ଥିବ, ତା ନାଁରେ ଯେ ଫୌଜଦାରୀ ମାମଲା ଥିବ, ସେ କାହିଁକି ସମାଜର ନେତୃତ୍ୱ ନେବ? ତେଣୁ ସେ ବିରୁଦ୍ଧରେ ସେ ସରକାର ଯାହା କୋର୍ଟ ଯେଉଁ ଡକୁମେଣ୍ଟ ମାଗୁଛି ତାକୁ ପୁରା ସୁନ୍ଦର ଭାବରେ ଯୋଗାଇ ଦେବାର ଉଚିତ।
ପଲିଟିକାଲ ଲୋକଙ୍କ ନାଁରେ କେସ୍ ସବୁ ଅଛି, ଫୌଜଦାରୀ କେସ୍ ଅଛି, ମର୍ଡ଼ର କେସ୍ ଅଛି, ଚୋରି କେସ୍ ଅଛି, ଡକାୟତ କେସ୍ ଅଛି। ଗୋଟେ ଇନକ୍ୱାରି ହେବା ଉଚିତ, ବିଚାର ହେବା ଉଚିତ, ପନିସମେଣ୍ଟ ଦେବା ଉଚିତ।
ତାର ଶୀଘ୍ର ବିଚାର ହେଲେ ତ୍ୱରିତ ନ୍ୟାୟ ହେବା ପାଇଁ ହେଇଛି, ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ତେଣୁ ମୁଁ ଭାବୁଛି ଏ ଦ୍ୱାରା ଅତ୍ୟନ୍ତ ସମସ୍ତେ ସ୍ୱାଗତ କରିବେ ଯେ କେସ୍ ଗୁଡ଼ିକ ଶୀଘ୍ର କେମିତି ଡିସ୍ପୋଜ୍ ହେଇଯାଉ।